ବରଗଡ଼ରେ ସ୍କ୍ରବ୍ ଟାଇଫସ୍ ଆତଙ୍କ। ବିଲକୁ ଯିବାକୁ ଡରୁଛି ଚାଷୀ। କେତେବେଳେ ମରୁଡ଼ି ତ କେତେବେଳେ ଅଦିନିଆ ବର୍ଷା ଯୋଗୁଁ ଚାଷୀ ହନ୍ତସନ୍ତ ହେଉଥିବା ବେଳେ ଏବେ ଚିନ୍ତା ବଢ଼ାଇଛି ସ୍କ୍ରବ୍ ଟାଇଫସ୍। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର ଚାଷୀ ଏବେ କ୍ଷେତକୁ ଯିବା ପାଇଁ ଭୟ କରୁଛି। କାରଣ ହେଉଛି ଚିଗର୍ସ ନାମକ ବିଷାକ୍ତ କୀଟ, ଯାହା ମୁଖ୍ୟତଃ ବିଲବାଡ଼ି ଓ ଜଙ୍ଗଲ ଅଞ୍ଚଳରେ ଦେଖାଦେଇଥାଏ। ଚାଷୀ ବିଲକୁ ଯାଉଥିବାରୁ ସେମାନେ ଏହି କୀଟ ଆକ୍ରମଣର ଶିକାର ହେଉଛନ୍ତି। ଏହି କୀଟ କାମୁଡ଼ିଲେ ସ୍କ୍ରବ୍ ଟାଇଫସ୍ ଭଳି ରୋଗ ହେଉଛି। ସଚେତନ କରିବା ସହ ତୁରନ୍ତ ଏହାର ପ୍ରତିକାର କରିବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଚାଷୀ।
ଗୋଟେ ଆତଙ୍କ ଖେଳିଗଲାନ। ଆମେ ଯେତେବେଳେ ଟିଭିରେ ଦେଖିଲୁ, ଖବରକାଗଜରେ ପଢ଼ିଲୁ ବା ଡକ୍ଟରମାନଙ୍କ ଜରିଆରେ କିଛି ଯେନ୍ ସଚେତନତା ହେଲା ଶୁଣବାର୍କେ ପାଇଲୁ, ଚାଷ କେନ୍ତା କର୍ମୁ, ଖେତ୍କେ କେନ୍ତା କରି ଯିମୁ, ଜଙ୍ଗଲକେ କେନ୍ତା କରି ଯିମୁ, ଏନ୍ତା ଗୋଟେ ଚିନ୍ତା ଲାଗୁଛେ। ତାହାକେ ନେଇକରି ଭଲ୍ ସଚେତନତାର ଆବଶ୍ୟକତା ଅଛି। ପ୍ରଶାସନ ତରଫରୁ ତାହାକେ ଭଲ୍ କରି ସଚେତନତା କରାଯାଉ। ନାଇଁ ତ ଚାଷବାସ, ଆମେ ତ ଚାଷୀ ଲୋକ, ଖେତ୍କେ ଗଲେ ଯାଇକି ଚଲୁ, ବାରମ୍ବାର ଆମେ ଜାଣି ବି ନାଇଁ ପାରୁ। ତ ସ୍ପର୍ଶରେ ଆସିଲେ ଯଦି ମରିଯାଉଛନ୍, ତ ଏନ୍ତା ଗୋଟେ ଆତଙ୍କ, ଜାଣି ନାଇଁ ପାରିଲା ଗୋଟେ ଆତଙ୍କ କୀଟ ଦ୍ୱାରା ଏ ଅଞ୍ଚଳରେ ପୁରା ଗୋଟେ ଆତଙ୍କ ଖେଳିଗଲାନ। ପ୍ରଶାସନ ତରଫରୁ ସଚେତନତା କରାଯାଉ ଏବଂ ଯେନ୍ମାନଙ୍କର ଜୀବନ ହାନି ହେଇଛି ସେମାନଙ୍କୁ ଯେନ୍ତା ଅନ୍ୟାନ୍ୟ ବନ୍ୟଜନ୍ତୁ ଆକ୍ରମଣରେ କି ସାପ ଚାବିଲେ 5 ଲକ୍ଷ ଟଙ୍କା ଦିଆଯାଇଛି, ସେନ୍ତା ଆମେ ଦାବି ବି କରୁଛୁ। ଆଉ କୃଷକମାନଙ୍କୁ ଯେନ୍ତା ଇ କୀଟ ଦ୍ୱାରା ପ୍ରଭାବ ନାଇଁ ପଡ଼ବା, ସେନ୍ତା ପ୍ରକାର ଗୋଟେ ସଚେତନତା କରାଯାଉ।
ଏହି ଘାତକ ବ୍ୟାକ୍ଟେରିଆ ଜନିତ ରୋଗ ଲୋକଙ୍କ ଜୀବନ ନେଉଛି। ସ୍କ୍ରବ୍ ଟାଇଫସ୍ ବରଗଡ଼ ଜିଲ୍ଲାରେ 5 ଜଣଙ୍କର ମୃତ୍ୟୁ ସୂଚନା। ଅତାବିରା, ଭେଡେନ, ବରପାଲି ଓ ସୋହେଲାରେ ଆତଙ୍କ ଖେଳାଇଛି ସ୍କ୍ରବ୍ ଟାଇଫସ୍। 305 ନମୁନା ପରୀକ୍ଷା, 4 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ ନିବେଦନ କରିଛନ୍ତି ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ।
ଜୀବାଣୁଟା ଦେହ ସାରା ବ୍ୟାପି ଯେତେବେଳେ ଯିବ, ସେତେବେଳେ ଜ୍ୱର ବେଶୀ ହୁଏ। 104, 105 ଡିଗ୍ରୀ ଜ୍ୱର ହୁଏ। ଆଉ ସେ ଜ୍ୱର ସହିତ ମୁଣ୍ଡ ବଥା ହେବ, ତଳି ପେଟ ବଥା ହେବ, ଆଉ ପେସେଣ୍ଟଟାକୁ ବାଉଳି ଚାଉଳି ମଧ୍ୟ ହେବ। ତ ଏଇ ଜ୍ୱରଟାକୁ ଆମେ ଯେତେ ଶୀଘ୍ର ଡାଇଗ୍ନୋସିସ୍ କରିପାରିବା, ଆମେ ଚିହ୍ନି ପାରିଲେ ତାର ଔଷଧ ଦେଇଦେବା। ଔଷଧ ତାର ଗୋଟେ ସାଧାରଣ ଔଷଧ ଯେଉଁଟାକୁ ଆମେ ଡକ୍ସିସାଇକ୍ଲିନ୍ କହୁଛୁ। ଡକ୍ସିସାଇକ୍ଲିନ୍ 7ରୁ 15 ଦିନ ଖାଇଦେଲେ ଏଇଟା ପୁରାପୁରି ଭଲ ହେଇଯାଏ। ଆଉ ବର୍ତ୍ତମାନ ମଧ୍ୟ ଆମର କିଛି ଘବରାଇବାର କାରଣ ନାହିଁ, ଅନେକ ଲୋକ ଭଲ ହେଉଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ଆମେ ଅଗଷ୍ଟ ମାସରେ 168 ଜଣଙ୍କର ରକ୍ତ ପରୀକ୍ଷା କରିଥିଲୁ ବରଗଡ଼ ଜିଲ୍ଲାରେ। ଆଉ ସେ 168 ଜଣ ଭିତରୁ କାହାରି ମଧ୍ୟ ବାହାରି ନଥିଲା। ସେପ୍ଟେମ୍ବର 10 ତାରିଖ ପର୍ଯ୍ୟନ୍ତ ଆମେ 142 ଜଣଙ୍କର ପରୀକ୍ଷା କରିଛୁ, ସେ ମଧ୍ୟରୁ 4 ଜଣଙ୍କର ବାହାରିଛି ଏବଂ ସେ 4 ଜଣ ଯାକ ସୁସ୍ଥ ଅଛନ୍ତି।
ବ୍ରଣ ଟାଇପ୍ର ଗୋଟେ ପପୁଲ ଦେଖାଯାଏ। ପରବର୍ତ୍ତୀ ସମୟରେ ସେଠି ଗୋଟେ କଲା ପଡ଼ିକି ଗୋଟେ ଏସ୍ଚାର ଫର୍ମେସନ୍ ହୁଏ ଏବଂ ସେଇଠୁ ବ୍ଲଡ଼କୁ ସେ ବ୍ୟାକ୍ଟେରିଆଟା ଯାଏ। ପରବର୍ତ୍ତୀ ସମୟରେ ଜ୍ୱର ହେବା ସହିତ ହାତ ଗୋଡ଼ ବିନ୍ଧିଥାଏ ଏବଂ ଯଦି ଡିଲେ ହୁଏ ତାହେଲେ ମଲ୍ଟି ଅର୍ଗାନ୍ ଡିସଫଙ୍କସନ୍ ହେଇ କିଡ଼ନୀ ଫେଲିଓର, ନିମୋନିଆ ଏବଂ ଭେଣ୍ଟିଲେଟର ଆବଶ୍ୟକତା ପଡ଼ିଥାଏ। ତେଣୁ ଆର୍ଲି ଷ୍ଟେଜ୍ରେ ଯଦି ୟାକୁ ଡାଇଗ୍ନୋସିସ୍ କରାଯାଏ, ସିମ୍ପଲ୍ କାର୍ଡ ଟେଷ୍ଟ ଯେଉଁଟାକି ହସ୍ପିଟାଲ ଉପଲବ୍ଧ ଏବଂ କିଛିଟା ଔଷଧ ମାଧ୍ୟମରେ ଡକ୍ସିସାଇକ୍ଲିନ୍ ଲୋକଟା ସମ୍ପୂର୍ଣ୍ଣ ଭାବରେ କ୍ୟୁର୍ ହେଇପାରିବ, ଡରିବାର ଏଠି ନାହିଁ।
ଦୀର୍ଘ ଦିନ ଧରି ଜ୍ୱର ଛାଡୁନି କି? କୀଟ କାମୁଡ଼ିବା ସ୍ଥାନ ଫୁଲିଯିବା ସହ କଳା ଚିହ୍ନ ପଡ଼ିଯାଉଛି କି? ତେବେ ଶୀଘ୍ର ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଶୀଘ୍ର ରୋଗ ଚିହ୍ନଟ ହେଲେ ଏହାକୁ ନିୟନ୍ତ୍ରଣକୁ ଆଣିବା ସହଜ ହୋଇଥାଏ।
ଆତଙ୍କ ଖେଳୁଛି ସ୍କ୍ରବ୍ ଟାଇଫସ୍ କୀଟ, ଯିଏକି ଫସଲ ନଷ୍ଟ କରିବା ସହିତ ମଣିଷର ଜୀବନ ମଧ୍ୟ ନେଉଛି, ଯାହାକି ବରଗଡ଼ ଜିଲ୍ଲାରେ 5 ଜଣଙ୍କ ଜୀବନ ନେଇ ସାରିଲାନି। ତେବେ ଚାଷୀ ବିଲକୁ ଯିବାକୁ ଭୟ କରୁଛି। ତେବେ ପ୍ରଶାସନ କୀଟକୁ କେମିତି ନାଶ କରିବ ଓ ଲୋକଙ୍କୁ କେମିତି ସଚେତନ କରିବ, ସେ ପନ୍ଥା ଅବଲମ୍ବନ କରିବା ଏବେ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ବରଗଡ଼ରୁ ଅନନ୍ତ ଭଟ୍ଟାରୀ, କନକ ନ୍ୟୁଜ୍।